ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି Odia motivational series. Subliminal affirmation tune ଶୁଣିକି ଜବ୍ ହେଲା। ପୁଣି ଆଉ ଥରେ ଗୋଟେ ସକ୍ସେସ୍ ଷ୍ଟୋରି ଶୁଣାଇବାକୁ ଯାଉଛି। ପ୍ରତିଦିନ 10 ଦିନ ପର୍ଯ୍ୟନ୍ତ ଧ୍ୱନି ଶୁଣିଲା ପରେ 10 ମିନିଟ୍ର ଧ୍ୱନିରେ କେମିତି ଜବ୍ ହେଇପାରିଲା, ତାର ଗୋଟେ ସକ୍ସେସ୍ ଷ୍ଟୋରି ମୁଁ ଆଜି ପଠାଇବାକୁ ଯାଉଛି।
କମ୍ପାନୀରେ ଜବ୍ ଟେ।
କେତେ କ'ଣ ସାଲାରୀ ଅଛି ଇନିସିଆଲି?
ହଁ ମା ସାର୍, ଏଇଟା ଅଛି 12,000 ଖଣ୍ଡେ ସାଲାରୀ ଅଛି।
ଆଚ୍ଛା, ଠିକ୍ ଅଛି, କିଛି ଦିନ ପରେ ବଢ଼ିବ ସେଇ ଜବ୍।
ହଁ ତା ସାର୍, ୟା ପରେ ଆଉ ଶୁଣିବି କି ନା ନାଇଁ?
ନାଇଁ, ନିଶ୍ଚୟ ଶୁଣିବେ ନା। 12,000 ଆପଣ ସାଟିସ୍ଫାଏ ଅଛନ୍ତି କି?
ହୁଁ।
ସାଟିସ୍ଫାଏଡ୍ ଅଛନ୍ତି?
ସାର୍।
କାହିଁ 60,000 ଦରକାର ନାହିଁ?
ହଁ, ଦରକାର।
ଆଉ ଯେ ଯେତିକି ପର୍ଯ୍ୟନ୍ତ ସାଲାରୀ ବଢୁନି, ଆପଣ ପ୍ରତିଦିନ ସେଟା କେତେ 6 ମିନିଟର ଧ୍ୱନିଟା ଥିଲା ନା କେତେ ମିନିଟ୍ ଥିଲା?
ହଁ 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 ସାର୍।
ହଁ, ତ 6 ମିନିଟର ଧ୍ୱନିଟା ଆପଣ ଗୋଟେ ଦିନରେ ଥରେ ତ ଟାଇମ ବାହାର କରିକି ଶୁଣିପାରିବେ। କରନ୍ତୁ କିଛି ନାହିଁ।
ହଁ ହଁ।
ଯଦି ଆପଣ ଜବ୍ ପାଇଛନ୍ତି, ଆଗକୁ ବି ବଡ ଜବ୍ ମିଳିବ, ଛୋଟ ମୋଟ ଜବରେ ସାଟିସ୍ଫାଏ ହେବାର ନାହିଁ।
ହୁଁ, ସେ ସାର୍ ଜବ୍ ଗୋଟେ 3 ମାସ ହେଲା ଟ୍ରାଏ ଚାଲିଥିଲା, ହେଇପାରୁନଥିଲା, କିନ୍ତୁ ଏବେ ଗୋଟେ 10-12 ଦିନ ଭିତରେ ସେ ତାଙ୍କ ଥ୍ରୋରୁ ହିଁ କଲ୍ ପଳେଇ ଆସିଲା।
ସେ ନିଜେ କଲ୍ କଲେ ନାଇଁ କି?
ହଁ।
ସେ ଯୋଉ ମୁଁ ଯୋଉ ଧ୍ୱନିଟା ଦେଇଥିଲି ତ 6 ଦିନରେ ଚାକିରି ପାଆନ୍ତୁ, ସେଇଟା ଶୁଣିଥିଲେ ତ?
ନା, 6 ଦିନ ନା, 10 ଦିନ, 10 ଦିନରେ ଚାକିରି ପାଆନ୍ତା।
ଆଚ୍ଛା। ହୁଁ।
10 ଦିନଟା ସାର୍ ଭଲ ନା 6 ଦିନଟା ଯୋଉଟା କୋଉଟା ଭଲ?
କିଛି ନାହିଁ, ସବୁଥିରେ ପିଲା ଜବ୍ ପାଉଛନ୍ତି, ବାସ୍ ଯୋଉମାନେ ବିଶ୍ୱାସ କରିକି ଫଲୋ କରୁଛନ୍ତି ତାଙ୍କର ହଉଛି, ଆଉ ଅଧେ ଲୋକ ତ ବିଶ୍ୱାସ ବି କରନ୍ତିନି।
ସାର୍, ମୁଁ ତ ସକାଳେ ଟାଇମ ହଉନଥିଲା, ମୁଁ ସନ୍ଧ୍ୟାବେଳେ ହିଁ ଥରେ ଦୁଇଥର ତିନି ଥର ଏମିତି ଶୁଣୁଥିଲି ସନ୍ଧ୍ୟା ଟାଇମରେ ଆଜ୍ଞା।
କୋଉଠୁ କଲ୍ କରୁଛନ୍ତି?
ଶୁଣ, ଏଇଟା ଭୁବନେଶ୍ୱରରୁ ସାର୍।
ଆଚ୍ଛା, ଶୁଣିକି ଖୁସି ଲାଗିଲା। ଭୁବନେଶ୍ୱର କୋଉଠି ଜବ୍ କୋଉଠି ହେଲା?
ହଁ, ଜବଟା ସାର୍ ଭୁବନେଶ୍ୱର ହିଁ ପୋଷ୍ଟିଂ, ନିଜ ଏରିଆରେ।
ଇଏ କୋଉ ପୋଷ୍ଟରେ ହେଇଛି?
ଏଇଟା ସାର୍ ଏୟାରଟେଲର ମର୍ଚେଣ୍ଟ ଆକାଉଣ୍ଟରେ, ଆମର ଆକାଉଣ୍ଟିଂ ସେକ୍ସନରେ।
ଏୟାରଟେଲର? ଆଚ୍ଛା, ଆକାଉଣ୍ଟିଂ ସେସନ ତ ଆଗକୁ କମର୍ସ ପଢିଥିବେ ବୋଧେ ନାଇଁ କି?
ହୁଁ। ହଁ।
ହଁ, ତ ଆପଣ ଏଟାକୁ ଶୁଣନ୍ତୁ।
ଆଉ ଗୋଟେ ସାର୍ ଗଭର୍ଣ୍ଣମେଣ୍ଟ ଜବ୍ ସାର୍ ଗୋଟେ ଲାଗିଛି ଯେ, କିନ୍ତୁ ସାର୍ କିଛି ହେଇପାରୁନି। ତାର ଅଫର ଲେଟର ମିଳିଯାଇଛି, ତାପରେ ଡେଟ୍ ପରେ ଡେଟ୍ ଖାଲି ଗଡୁଛି ସିନା, କିଛି ହେଇପାରୁନି।
ହେବ, ଆପଣ ଏଇ ଜବର ଟ୍ୟୁନ୍ ଶୁଣୁଥାନ୍ତୁ କଣ୍ଟିନ୍ୟୁ କରିକି।
ହଁ
ତ ଆଗକୁ ହବ। ଏ ତ ଜଷ୍ଟ ଭାଗ୍ୟ ଖୋଲିବା ଆରମ୍ଭ ହେଲା। ଯେବେ ଗୋଟେ ଥର ଭାଗ୍ୟ ଖୋଲିଲେ କଣ କି, ତାପରେ ବ୍ୟାକ୍ ଟୁ ବ୍ୟାକ୍ ଛଅଟା ସାତଟା ଜିନିଷ ଆପଣଙ୍କ ପାଖକୁ ନୂଆ ନୂଆ ଅପରଚୁନିଟି ଆସିବାକୁ ଲାଗିବ।
ହଁ ହଁ। ଆଉ ସାର୍, କିନ୍ତୁ ତାର ଅଫର ଲେଟର ମିଳିଯାଇଛି, ତାର ଇଏ ମୋତେ ଭେରିଫିକେସନ ସରିଯାଇଛି, ଖାଲି ଆପଏଣ୍ଟମେଣ୍ଟ ଏକା ହେଇନି, ଖାଲି ବହୁତ ଟାଇମ୍ ଟିକେ ଅଛି।
ତାର ସାଲାରୀ କେତେ ଅଛି ଯୋଉଟା ଗଭର୍ଣ୍ଣମେଣ୍ଟ ଜବ୍ ଯୋଉଟା ହେଇଛି?
ସେଇଟା ସାର୍ ଅଛି 22-24 ହଜାର ଟଙ୍କା ଅଛି, 9300 ସ୍କେଲରେ।
ହୁଁ, ସେଇଟା ନ ପାଇଲା ପର୍ଯ୍ୟନ୍ତ ଶୁଣୁଥାନ୍ତୁ ଏବେ।
ହଁ, ସେଇଟା ମୋର ବି ଟାର୍ଗେଟ ଉପରେ ଅଛି।
ହୁଁ। ହଁ, ସେଇଟାକୁ ଆପଣ ଟାର୍ଗେଟ କରିକି ଶୁଣନ୍ତୁ, ସେଇଟା ଭିଜୁଆଲାଇଜ କରି କରି ଶୁଣିବେ ଯେ ମୁଁ ଏଇ ଜବଟା ଅଲରେଡି ପାଇସାରିଛି, ମୋର ଜବ୍ ଅଲରେଡି ହେଇସାରିଛି, ଏମିତି ଭାବି ଭାବିକି ଭିଜୁଆଲାଇଜ କରିକି ଶୁଣିବେ।
ହଁ ହଁ ହଁ। ତାପରେ ତା ତଳେ ଯୋଉ ଲେଟରଟା ଲେଖୁଛି, ସେଇଟା ବି ମଧ୍ୟ ମୁଁ ପଢୁଛି ଶୁଣିଲା ବେଳେ।
ହଁ, ସେଗୁଡା ପଢିବା ତ ନିହାତି ଦରକାର। ସେଇଟା ତ ମୁଁ ଭିଡିଓ ଆଗରେ ତ ଲେଖା ହେଇଛି ନା କି ଏଇ ଯୋଉ ଜିନିଷଟା ଲେଖା ହେଇଛି ସେଟା ଉଚ୍ଚାରଣ କରନ୍ତୁ ବୋଲି ଲେଖା ହେଇଛି ନା।
ହଁ ସାର୍।
ଏଇ ତ କିଛି ଦିନ ତଳେ ତ ଜଣେ ହିଣ୍ଡାଲକୋରେ ଗୋଟେ ଜବ୍ ପାଇଥିଲା, ସେଇ ଧ୍ୱନିକୁ ହିଁ ଶୁଣିକି।
ହଁ।
ହଉ, ଶୁଣିକି ଖୁସି ଲାଗିଲା, କଂଗ୍ରାଚୁଲେସନ। ଆଉ All the best.
Thank you sir.
ତମ ଗଭର୍ଣ୍ଣମେଣ୍ଟ ଜବ୍ ଯୋଉଟା ହେଇଛି ସେଇଟା ବି ଜଲ୍ଦି ଜଲ୍ଦି ହେଇଯାଉ, ଆଉ ଧ୍ୱନିଟା ବି ଶୁଣୁଥାନ୍ତୁ।
ସେ ହଁ। ଆଉ ଗଭର୍ଣ୍ଣମେଣ୍ଟ ଜବ୍ ଲାଗିଛି ଯଦି ହେଇଯା, ଆପଣ ଇଏରେ ଯଦି ହେଇଯାନ୍ତା ତାହେଲେ ଭଲ ହେଇଥାନ୍ତା ସାର୍।
ନିଶ୍ଚୟ ହେବ, ନିଶ୍ଚୟ। ଆପଣ ବିଶ୍ୱାସ ଯେତେବେଳକୁ ଗୋଟେ ଥର ଆସିଗଲାଣି, ମାନେ ଏବେ ତ ସେଇ ଜବଟା ହେବାକୁ ବେଶୀ ଟାଇମ ଲାଗିବନି।
ହଁ ହଁ। ରେଭିନ୍ୟୁ ଡିପାର୍ଟମେଣ୍ଟରେ ତ ଯଦି ମିଳିଯାଇଥାନ୍ତା ଭଲ ହେଇଥାନ୍ତା।
ନିଶ୍ଚୟ, ଆପଣଙ୍କର ବିଶ୍ୱାସ ଯଦି ଏବେ ବଢି, ତ ଏବେ ଏଇ ଜବଟା ହେଲା ପରେ ତ ବିଶ୍ୱାସ ବଢି ଯାଇଥିବ ନା, ଲ ଅଫ ଆଟ୍ରାକ୍ସନ।
ଆଜ୍ଞା, ହଁ।
ସେଇ ବିଶ୍ୱାସ ହିଁ ଆପଣଙ୍କୁ ନୂଆ ନୂଆ ଅପରଚୁନିଟି ଖୋଲି ଖୋଲି ଯିବ।
ହୁଁ।
ଠିକ ଅଛି, ଓକେ, ରହିଲି।
ସାର୍, ଓକେ, ହଁ, ରହୁଛି ସାର୍।
ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ତେବେ ଏଇ ମୁହୂର୍ତ୍ତରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ସେୟାର କରିବାକୁ ଭୁଲିବେ ନାହିଁ। Thank you friends, ନମସ୍କାର।